ବାଦାମରେ ବର୍ଫି। ଫାଷ୍ଟ ମୁଁ ତାକୁ ବାଦାମଟା ଭାଜି ନେଉଛି। ଖାଲି ଭାଜୁଛି, ତେଲ ୟା ଦେହରେ ପକେଇନି। କିଛି ସମୟ ପାଇଁ ବାଦାମ ଭାଜି ନେବି। 10ରୁ 15 ମିନିଟ୍ ମୁଁ ଏକୁ ଭାଜି ନେବି। ଗ୍ୟାସ୍ ସିମ୍ରେ ଭାଜିବି, କାହିଁକିନା ଜଳିଯିବ ଜୋରରେ ଭାଜିନେ। ସିମ୍ କରିକି ଭାଜି ନେବି 10-15 ମିନିଟ୍। ଦେଖନ୍ତୁ, ଏବେ ହେଇଗଲାଣି ବାଦାମ ଆମର ଅଧା। ଆଉ ଟିକେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ପୁରା ବାଦାମ ପୁରା ଫ୍ରାଏ ହେଇସାରିଛି। ଏବେ ଆମେ ତାକୁ ଥଣ୍ଡା କରିନେବା। ଏମିତି ଚୋପା ଛଡ଼େଇ ଦେବା ବାଦାମରେ ଭାଜି ସାରିକି। ଗରମ ହେଇଛି, ସେଥିପାଇଁ ଆମେ କପଡ଼ାରେ ବାଦାମ ଚୋପାଟା ଛଡ଼େଇ ନେବା। ବାଦାମ ଚୋପା ଛଡ଼େଇ ନେଇ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା ଭଲ ଭାବରେ। ପୁରା ଥଣ୍ଡା ହେଇସାରିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦରଦରା ଗ୍ରାଇଣ୍ଡିଙ୍ଗ କରିବା, ପ୍ଲେନ୍ କରିବାନି, ଯେହେତୁ ଆମର ବର୍ଫି ବନିବ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ପୁରା ହେଇଯାଇଛି ବାଦାମ। କଡ଼ାରେ ଚିନି ଦେଇଦେବା। ଶିରା ବନେଇବା ପାଇଁ ପାଣି ଦେଇଦେବା। ଅଧା ଅଧା କଟୋରୀ ଚିନି, ଅଳ୍ପ ଟିକେ ପାଣି ପକେଇଦେବା। ଗୁଜୁରାତି ମେଲ୍ଟ ହେବା ପାଇଁ ଆମେ ଚଲେଇଦେବା। ଦେଖନ୍ତୁ, ଆମର ଶିରା ହେଇଗଲାଣି। ଆଉ ଟିକେ ଆମେ ୟାକୁ ଚଲେଇ ନେବା ଯେପର୍ଯ୍ୟନ୍ତ ଚିନି ମେଲ୍ଟ ନ ହେଇଛି। ତାପରେ ଆମେ ମାର୍କେଟ ବାଲା ନଡ଼ିଆ ଯେଉଁ କୁରାଟା, ଶୁଖା ବାଲା ପାଉଡ଼ର ପକେଇ ନେବା। ଆପଣମାନେ ଚାହିଁବେ ଯଦି ଘରେ ବି କୁରିକି ପକେଇ ପାରିବେ ନଡ଼ିଆ। ଏମିତି ହାତରେ ଲାଗିବା ପର୍ଯ୍ୟନ୍ତ ଆପଣମାନେ ଚିନିକି ଶିରା ବନାନ୍ତୁ। ଆମର ଚାଷ ଯେଉଁ ଚିନିର ଇଏ ହେଇଯାଇଛି। ତାପରେ ଆମେ ବାଦାମରେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ପକେଇଦେବା। ନଡ଼ିଆ କୋରା ପକେଇଦେବା, ମାର୍କେଟ ବାଲା ନଡ଼ିଆ କୋରାଟା। ତାପରେ ଏକୁ ଆମେ ଚଲେଇଦେବା। ଗୋଟେ ଚାମଚ ଘିଅ ପକେଇଦେବା। ବର୍ଫି ପାଇଁ ମୁଁ ଏଇ ଟ୍ରେଟା ଘିଅ ଲଗେଇକି ରଖିଛି। ୟା ଦେହରେ ମୁଁ ବାଦାମ ଯେଉଁ ତାକୁ ପୁରା ଦେଖନ୍ତୁ, ଏମିତି କରିନେବେ, ବର୍ଫିଟା କାଟିବା ପାଇଁ ସୁବିଧା ହେବ। ଥଣ୍ଡା ହେଇସାରିଲା ପରେ ଆମେ କାଟି ନେବା। ଏମିତି ମୁଁ ପ୍ଲେନ୍ କରିନେଇଛି। ଥଣ୍ଡା ହେଲା ପରେ ମୁଁ ୟାକୁ କାଟି ନେବି ଛୁରୀରେ ପିସ୍ ପିସ୍ କରିକି। କିଛି ଆଲମଣ୍ଡ ଦେଇଦେଇଛି ଆଉ ନଡ଼ିଆର କୋରା ଦେଇଦେଇଛି ଉପରେ। ତାପରେ ବି ଆମେ ଛୁରୀରେ କାଟି ନେବା ଛୋଟ ଛୋଟ ପିସ୍ କରିକି। ଦେଖନ୍ତୁ, ମୁଁ ଏଠି କାଟି ନେଇଛି ଛୋଟ ଛୋଟ ପିସ୍ କରିକି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏମିତି ବନେଇ ଖାଇବେ। ବାଦାମର ରେସିପି କେମିତି ଲାଗିବ ଆପଣମାନେ କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିବେ।